ବାହାନଗା ଟ୍ରେନ ଦୁର୍ଘଟଣାରେ ବିହାରର 88 ଜଣଙ୍କର ପତ୍ତା ମିଳୁନାହିଁ। ଏଭଳି ଅଭିଯୋଗ ଆଣିଛନ୍ତି ବିହାର ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶାହନୱାଜ ଆଲମ। ଏପର୍ଯ୍ୟନ୍ତ ଆସିଥିବା ରିପୋର୍ଟ ଅନୁସାରେ ଟ୍ରେନ୍ ଦୁର୍ଘଟଣାରେ ବିହାରର 43 ଜଣଙ୍କର ମୃତ୍ୟୁ ହୋଇଛି। 44 ଜଣ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ହେଲେ ଆଉ 88 ଜଣଙ୍କର ପତ୍ତା ମିଳୁନଥିବା ଅଭିଯୋଗ ଆଣିଛନ୍ତି ବିହାର ସରକାର। ଗତକାଲି ପଶ୍ଚିମବଙ୍ଗରେ 31 ଜଣ ଲୋକଙ୍କର ପତ୍ତା ମିଳୁନଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଥିଲେ। ତେବେ ପଶ୍ଚିମବଙ୍ଗ ଓ ବିହାର ସରକାରଙ୍କର ଅଭିଯୋଗ ଉପରେ ବିଜେପି ପ୍ରତିକ୍ରିୟା ରଖିଛି। ବିଧାୟିକା କୁସୁମ ଟେଟେ କହିଛନ୍ତି, ଯଦି କିଛି ଶବ ମିଳିନାହିଁ, ଆଜି ନହେଲେ କାଲି ମିଳିବ। ଅନଲାଇନ୍ ଟିକେଟ୍ ଅନୁସାରେ ଅନୁସନ୍ଧାନ ଚାଲିଛି, ସେଥିରେ ଗାୟବ କେମିତି କରିହେବ, ଚିହ୍ନଟ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବେ ମୃତକ ଚିହ୍ନଟ ଓ ଆହତଙ୍କୁ ସେମାନଙ୍କୁ ସାହାଯ୍ୟ କରିହେବ ସେ କଥା ଚିନ୍ତା କରିବା ଆବଶ୍ୟକ। ସେପଟେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ରାଜ୍ୟ ସରକାର ସବୁ ଠିକ୍ ଢଙ୍ଗରେ କାମ କରୁଛନ୍ତି। ଯେଉଁମାନଙ୍କର ପତ୍ତା ବର୍ତ୍ତମାନ ଯାଏଁ ମିଳିନି, ତାଙ୍କ ସରକାର ତାଙ୍କର ଦାୟିତ୍ୱ ନେବା ଉଚିତ।
ଅଛି ନା କ'ଣ, ସେଟା ତ ଓଡ଼ିଶା ସରକାରଙ୍କର ଅନୁସାରେ ସେଟା ତଦାରଖ ହେଉଛି ଏବଂ ସେଠି ଯାହା ବି ସାହାଯ୍ୟ ସହଯୋଗ ଯେଉଁ ଆମର ବାଲେଶ୍ୱର ଅଞ୍ଚଳବାସୀ ମାନେ ବି ହେଲ୍ପ କରିଥିଲେ, ସେଠି ଆମର ସରକାରୀ ବିଭାଗ ତରଫରୁ ବି ହେଲ୍ପ କରାହେଇଥିଲା। ତ ସେ ଜାଗାରେ ଯଦି କେଉଁଠି ରହିଯାଇଛି ତ ଆଜି ନହେଲେ କାଲି ତ ମିଳିବ, ସେଟା କହିବାରେ କ'ଣ ଅଛି? କିନ୍ତୁ ସେସବୁ ରାଜନୀତି କରିକି ସେମାନେ କ'ଣ ଚାହୁଁଛନ୍ତି ସେଟା ଆମେ ବି ଜାଣିପାରୁନୁ। କିନ୍ତୁ ଲୋକଙ୍କୁ କେମିତି ସାହାଯ୍ୟ ସହଯୋଗ ଦେଇପାରିବ, କେମିତି ଲୋକଙ୍କୁ ବଞ୍ଚେଇ ପାରିବ, ସେ କଥା କହିବା କଥା। ଗାୟବ କରାହେବ କେମିତି? ଆମର ବା ଏବେ ସବୁ ଅନଲାଇନରେ ଆମର ଟିକଟ କଟା ହେଉଛି, ସେ ଅନୁସାରେ ସବୁ ଅଛି। ଆଉ
ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ମଧ୍ୟ ଓଡ଼ିଶାର ଯେଉଁଭଳି ଭାବରେ ଓଡ଼ିଶା ଲୋକଙ୍କୁ ପ୍ରଶଂସା କରିଛନ୍ତି, ଯେଉଁମାନେ ଉଦ୍ଧାର କାର୍ଯ୍ୟ କଲେ, ପ୍ରଶାସନକୁ ତାଙ୍କର ଯେଉଁ ତତ୍ପରତା, ଡାକ୍ତରମାନଙ୍କ ଯେଉଁ ସେବା, ଏ ସମସ୍ତ ଘଟଣାରେ ଓଡ଼ିଶା ଗୋଟିଏ ସୁନାମ ଆଣିଛି ଏଭଳି ଏକ ବିପର୍ଯ୍ୟୟ ବେଳେ ମଧ୍ୟ। ଯେଉଁମାନଙ୍କ ମିସିଂ ଅଛନ୍ତି ତାଙ୍କ ସରକାର ଖୋଜି ବାହାର କରିବେ, କେଉଁଠି ତାଙ୍କ ସରକାର ଖୋଜିବେ, କାରଣ ସେ ଲୋକ ଆସିଥିଲେ କି ନାହିଁ ତାଙ୍କର ସେମାନେ ବାହାର ନେବେ। କିନ୍ତୁ ଏଠି ଯେଉଁ ବଡ଼ି ଚିହ୍ନଟ ହେଇଛି ସେ କଥା ହିଁ ରାଜ୍ୟ ସରକାର କରିବେ।